Hello friends, welcome to Saakshar Odisha. Friends, ଆମର ଆଜି ବିଏସ୍ସି ଓଡ଼ିଶା ତରଫରୁ ଆମର ଯେଉଁ answer key, official answer key ଓଟିଇଟିର ଆସିଛି, ଓଟିଇଟି 2022ର ଆନ୍ସର୍ କି ଆସିସାରିଛି। ତ ଚାଲନ୍ତୁ, ଆମେ ପୂର୍ବରୁ ଚାଇଲ୍ଡ ଡେଭଲପମେଣ୍ଟ ଆଣ୍ଡ ପେଡ଼ାଗୋଜିର ଆମେ ଅପଲୋଡ଼ କରିସାରିଛୁ ଆନ୍ସର୍। ତ ଚାଲନ୍ତୁ, ଏବେ ଏମ୍ଆଇଏଲ୍ ଓଡ଼ିଆର ଦେଖିବା। ତ ଫାର୍ଷ୍ଟ କୋଶ୍ଚିନ୍ ରହୁଛି 31 ନମ୍ବର କୋଶ୍ଚିନ୍, ପୋର୍ଟଫୋଲିଓ ମୂଲ୍ୟାୟନ କେଉଁ ପ୍ରକାର ମୂଲ୍ୟାୟନରେ ବିଶେଷ ଭାବେ ବ୍ୟବହୃତ ହୁଏ? ଓକେ, ଆର ସଠିକ୍ ଆନ୍ସର୍ ହେଉଛି ଗଠନମୂଳକ ମୂଲ୍ୟାୟନ। ଏଥିରେ ଗଠନମୂଳକ ମୂଲ୍ୟାୟନରେ ପୋର୍ଟଫୋଲିଓ ମୂଲ୍ୟାୟନ ବ୍ୟବହୃତ ହୋଇଥାଏ। ଦେନ୍ ଆସିଲା 32 ନମ୍ବର, ନିମ୍ନୋକ୍ତ କେଉଁଟି ବର୍ଣ୍ଣାଶୁଦ୍ଧିର ଏକ କାରଣ ଅଟେ? ବର୍ଣ୍ଣାଶୁଦ୍ଧି ଅର୍ଥ ହେଉଛି ନା ବର୍ଣ୍ଣ ଅଶୁଦ୍ଧି। ଓକେ, ବର୍ଣ୍ଣ ଲେଖାଲେଖି ପିଲା ଭୁଲ କରୁଛନ୍ତି, ତ ଏଇଟା କ'ଣ ତା'ର କାରଣ ଅଟେ? ଫାର୍ଷ୍ଟ ହେଲା ତ୍ରୁଟିପୂର୍ଣ୍ଣ ଉଚ୍ଚାରଣ। ଅବଭିୟସଲି ଗୋଟେ ପିଲା ଯଦି ଉଚ୍ଚାରଣ ଠିକ୍ସେ ନ କରିବ, ତାହେଲେ ସେ ବର୍ଣ୍ଣ ଅଶୁଦ୍ଧି କରିବ। ତାହେଲେ ଦେଖିବା ସେକେଣ୍ଡ ଅପସନ୍, ଶିକ୍ଷକଙ୍କ ଦକ୍ଷତା ଅଭାବ। ଯଦି ଶିକ୍ଷକଙ୍କର ଭାଷାଗତ ଦକ୍ଷତା ନଥିବ, ତାହେଲେ ସିଏ ଯଦି ମାନେ ଏପଟ ସେପଟ କରି ୱାର୍ଡ଼ କହୁଥିବେ କିମ୍ବା କାରଣ ୱାର୍ଡ଼କୁ ସିଏ ଭୁଲ ଉଚ୍ଚାରଣ କରୁଥିବେ କି ଭୁଲ ଲେଖୁଥିବେ, ତାହେଲେ ଶିକ୍ଷକଙ୍କର ପ୍ରଭାବଟା ପଡ଼ିବ ପିଲାମାନଙ୍କ ଉପରେ। ତ ଏଇଟା ବି ଠିକ୍ ହେବ। ତାହେଲେ ସିରେ ହେଉଛି ଦୋଷଯୁକ୍ତ ପଠନ ସାମଗ୍ରୀ ପ୍ରଭାବ। ଏଇଟା ବି ଠିକ୍ ହେବ। ଯଦି ଭୁଲ ଭାଲ ପ୍ରିଣ୍ଟିଂ ତାଙ୍କ ପାଖରେ ସାମଗ୍ରୀ ପହଞ୍ଚିଲା, ଯେକୌଣସି ପ୍ରକାର ସାମଗ୍ରୀ ଯଦି ଭୁଲ ଲେଖା ହେଇଥିବ, ତ ସେଟା ବି ପ୍ରଭାବ ପଡ଼ିବ। ତାହେଲେ ଏଇଟା ଆନ୍ସର୍ କ'ଣ ହେବ ନା ଅପସନ୍ ଡି, ଉପରୋକ୍ତ ସମସ୍ତ। ଦେନ୍ 33 ନମ୍ବର ଆସିଲା, କେଉଁଟି ବୃତ୍ତି ଅର୍ଥରେ ଇ ପ୍ରତ୍ୟୟ ଅଟେ? ଇ ପ୍ରତ୍ୟୟ ଯୋଗ ହେବ ବୃତ୍ତି ଅର୍ଥରେ। କାଠି ତ ହେବନି। ବୃତ୍ତି ଗୋଟା କ'ଣ? ଚାକିରି ହେଉଛି ବୃତ୍ତି, ଚାକିରି। କାଠି ହେବନି କି ଗହଳି ହେବନି, ଚୈତି ହେବନି, ଚାକିରି। ଓକେ, ଇ ପ୍ରତ୍ୟୟ ଲାଗୁଛି ଚାକିରି। ଦେନ୍ ଆସିଲା 34 ନମ୍ବର, ନିମ୍ନୋକ୍ତ ମଧ୍ୟରୁ କେଉଁ ଶବ୍ଦଟି ମସୃଣର ବିପରୀତ? ମସୃଣର ମୋଚନ ଚାନ୍ସ ନାହିଁ, ଢିପ କେତେ ଜଣ କହିପାରୁଥାନ୍ତି, କିନ୍ତୁ ବନ୍ଧୁର ହେଉଛି ତା'ର ଠିକ୍ ଉତ୍ତର। ମସୃଣର ହେଉଛି ବନ୍ଧୁର, ମସୃଣ ହେଉଛି ଚିକଣ, ବନ୍ଧୁର ହେଉଛି ଆବଡ଼ା ଖାବଡ଼ା। ଓକେ, ଦେନ୍ ଆସିଲା ଏଠି ଆମର ରହିଛି ଆମର ଯେଉଁ କବିତା ରହିଥିଲା, ପ୍ୟାସେଜ୍, ଅନସିନ୍ ପ୍ୟାସେଜ୍ ଦିଆଯାଇଥିଲା, ତ ତାର ଆମେ ଖାଲି ଆମର ଉତ୍ତର ଆଲୋଚନା କରିଦେବା। ତ 35 ନମ୍ବର ଦେଲା, କିଏ ମୌକ୍ତିକ ମଣ୍ଡିତ? ଓକେ, ଆର ଠିକ୍ ଆନ୍ସର୍ ହେଉଛି କ'ଣ ନା ନବକିଶଳୟ ହେଉଛି ମୌକ୍ତିକ ମଣ୍ଡିତ। ଏଠି ବି ଲେଖା ହେଇଛି ନା ନବକିଶଳୟ। ଦେନ୍ ସେ 36 ନମ୍ବର, ପୁତନୀରା କିଏ? ଓକେ, ପୁତନୀରା କିଏ? ବହୁତ କନଫ୍ୟୁଜ୍ ଥିଲେ ପିଲା, କିନ୍ତୁ ଆକ୍ଚୁଆଲି ଠିକ୍ ଉତ୍ତର ହେଉଛି ଅପସନ୍ ଡି, ତଟିନୀ ହେଉଛି ପୁତନୀରା। ତ ଦେଖିବା 37 ନମ୍ବର କୋଶ୍ଚିନ୍। 37 ନମ୍ବର ହେଲା, କାହାକୁ ଭେଦ କରି ଅରୁଣ ଉଦ୍ଭାସିତ ହୋଇଛି? ଠିକ୍ ଉତ୍ତର ହେଉଛି ତମସାକୁ ଭେଦ କରି ଅରୁଣ ଉଦ୍ଭାସିତ ହୋଇଛି। 38 ନମ୍ବର କୋଶ୍ଚିନ୍ ହେଉଛି, ବନାନୀକୁ କିଏ ଭେଦ କରିପାରିଛି? ବନାନୀକୁ ପକ୍ଷୀର କାକଳି ଭେଦ କରିପାରିଛି। ଏଗୁଡ଼ା ପୁରା ସବୁ ପୁରା ବହୁତ ସହଜ ପଡ଼ିଥିଲା, କେବଳ ସେ ଯେଉଁ ତଟିନୀ ବାଲା କୋଶ୍ଚିନ୍କୁ ଛାଡ଼ି ନହେଲେ ଆଉ ସବୁ ସହଜ ପଡ଼ିଥିଲା ଅନସିନ୍ ପ୍ୟାସେଜ୍। ତ ପ୍ରାୟ ସମସ୍ତେ, ମୁଁ ଆଶା କରୁଛି ସମସ୍ତେ ଠିକ୍ କରିଥିବେ, 10ରୁ 10 ରଖିଥିବେ, ଏଇ ଆମର ଓଡ଼ିଆ କିମ୍ବା ହେଉ କିମ୍ବା ଇଂଲିଶ ହେଉ। ତ ଆସିଲା 39 ନମ୍ବର କୋଶ୍ଚିନ୍, କାହାର ଶିହରଣରେ ବିଶ୍ୱମନ ମୋହିତ ହେଉଥିଲା? ଆର ଠିକ୍ ଉତ୍ତର ହେଉଛି, ଏ ଦେଖନ୍ତୁ, ଆର ଉପରେ ହିଁ ଆର ଅଛି, ମଳୟର ଶିହରଣେ। ଓକେ, ତାହେଲେ ଉତ୍ତର ଆନ୍ସର୍ ହେଉଛି କ'ଣ ନା ଏ ଆନ୍ସର୍ ଏ ମଳୟର। ଦେନ୍ 40 ନମ୍ବର ହେଲା, ଯଦି ଜେଜେ ଆସିବେ ତେବେ ଆମେ ଖୁସି ହେବୁ। ଏଇଟା କେଉଁ ପ୍ରକାର ବାକ୍ୟ? ଯଦି ଜେଜେ ଆସିବେ ତାହେଲେ ଆମେ ଖୁସି ହେବୁ, ଏଇଟା ହେଉଛି ଗୋଟେ ଜଟିଳ ବାକ୍ୟ। ଓକେ, ଦେନ୍ ଆସିଲା 41 ନମ୍ବର, କେଉଁଟି ଶୁଦ୍ଧ ଅଟେ? ଫାଷ୍ଟ ଶୁଶ୍ରୂଷା ହେଉଛି ଶୁଦ୍ଧ ଅଟେ, ଯେଉଁଟାକି ଅଛି ତାଲବେଶ, ତାଲବେଶ, ଦେନ୍ ମୁଦନେଶ। ଓକେ, ଏଇଟା କନଫ୍ୟୁଜ୍ ହେଇଯାଇଥିବ ବହୁତ ପିଲା, କାରଣ ଏଇଟା ଆମ 10th ଲେବୁଲ୍ର ପାଠ ଏଇଟା। ଓକେ, ବର୍ଣ୍ଣଶୁଦ୍ଧି। ଦେନ୍ ଆସିଲା, ଶବ୍ଦାର୍ଥ ବୋଧ ଓ ଶବ୍ଦାନୁଶୀଳନ କେଉଁ ପାଠଦାନ ସମୟରେ କରାଯାଏ? ଶବ୍ଦାର୍ଥ ବୋଧ ଆଉ ଶବ୍ଦାର ଠିକ୍ ଉତ୍ତର ହେଉଛି ଗଦ୍ୟ ପାଠ, ଶବ୍ଦ ଅର୍ଥ ଆଉ ଶବ୍ଦାନୁଶୀଳନ। ଦେନ୍ ଆସିଲା 43 ନମ୍ବର ହେଉଛି କ'ଣ, କବିଙ୍କ ପରିଚୟ ପ୍ରଦାନ, ବିଷୟର ପୃଷ୍ଠଭୂମି ଓ ଆଲୋଚ୍ୟ ବିଷୟର ସାରାଂଶ ପ୍ରଦାନ କେଉଁ ସୋପାନରେ କରାଯାଏ? କବିଙ୍କର ପରିଚୟ ପ୍ରଦାନ, ବିଷୟର ପୃଷ୍ଠଭୂମି ଆଉ ଆଲୋଚ୍ୟ ବିଷୟର ସାରାଂଶ। ଦେଖନ୍ତୁ, କବିଙ୍କ ପରିଚୟ ଆଉ ବିଷୟର ପୃଷ୍ଠଭୂମି କିଏ କନଫ୍ୟୁଜ୍ ହେଇଥାଇ ପାରନ୍ତି କି ଉପକ୍ରମରେ ଦିଆଯିବ, କିନ୍ତୁ ଆଲୋଚ୍ୟ ବିଷୟର ସାରାଂଶ ଯେତେବେଳେ ଆମର ପଳେଇ ଆସୁଛି, ସାରାଂଶ ଆମେ କେତେବେଳେ ଦିଆଯାଏ? ଲାଷ୍ଟକୁ ଦିଆଯିବ ନା ନାହିଁ? ତ ଏଠି ଆସିବ କ'ଣ ନା ଉପସ୍ଥାପନ। ଉପସ୍ଥାପନ ଯେଉଁ ଆମର ଉପସ୍ଥାପନ ସେକ୍ସନ୍ ଥାଏ, ସେଥିରେ ଆମର କବିଙ୍କର ପରିଚୟ, ବିଷୟ ପୃଷ୍ଠଭୂମି ଆଉ ଆଲୋଚ୍ୟ ବିଷୟର ସାରାଂଶ ଦିଆଯାଏ। ତ 44 ନମ୍ବର ଦେଖିବା, କେଉଁଟି ପ୍ରାଥମିକ ସ୍ତରରେ ଭାଷା ଶିକ୍ଷାର ଉଦ୍ଦେଶ୍ୟ ନୁହେଁ? ଏଇଟା ବି ବହୁତ କଣ୍ଟ୍ରୋଭର୍ସି ଅଛି। କେଉଁଟି ପ୍ରାଥମିକ ସ୍ତରରେ ଭାଷା ଶିକ୍ଷାର ଉଦ୍ଦେଶ୍ୟ ନୁହେଁ? ତ ବହୁତ ପିଲା ଡି କରିଥିବେ, ବ୍ୟାବହାରିକ ବ୍ୟାକରଣ ଜ୍ଞାନ ବୃଦ୍ଧି। ବ୍ୟାବହାରିକ ବ୍ୟାକରଣ ବୃଦ୍ଧି ଗୋଟେ ପ୍ରାଥମିକ ଶ୍ରେଣୀରେ ଯଦିଓ ଲାଗୁଛି ଏତେ ଦରକାର ନାହିଁ, କିନ୍ତୁ ଅଫିସିଆଲ ଆନ୍ସର୍ ଅନୁସାରେ କ'ଣ ନା ଆନ୍ସର୍ ବି, ନିଜ ଦେଶର ସଂସ୍କୃତି ସହିତ ପରିଚୟ ହେବାର ସୁଯୋଗ ସୃଷ୍ଟି। କିନ୍ତୁ ଏଇଟା ଅଧିକା ଠିକ୍ ଲାଗୁଛି। ଦେଖାଯାଉ, ସେମାନେ ଅଫିସିଆଲ ଆନ୍ସର୍ ତ ଦିଆଯାଇଛି, ଚ୍ୟାଲେଞ୍ଜ ପାଇଁ ବି ପିଲାମାନେ ଯାଉଛନ୍ତି, ଦେଖୁଛନ୍ତି ଚ୍ୟାଲେଞ୍ଜ କରିବା ବାଟଟା।
ଦେନ୍ ଆସିଲା 45 ନମ୍ବର, କେଉଁ ଦକ୍ଷତା ବିନା କହିବା, ଶୁଣିବା, ପଢ଼ିବା ଓ ଲେଖିବା ଶିକ୍ଷା ଅର୍ଥହୀନ ହୋଇଥାଏ? କେଉଁ ଦକ୍ଷତା ବିନା କହିବା, ଶୁଣିବା, ପଢ଼ିବା ଓ ଲେଖିବା ଶିକ୍ଷା ଅର୍ଥ? ଆର ଠିକ୍ ଉତ୍ତର ହେଉଛି ବୁଝିବା। ବୁଝିବା ଦକ୍ଷତା ବିନା ଆମେ ଯେତେ କହିଲେ, ଶୁଣିଲେ, ପଢ଼ିଲେ, ଲେଖିଲେ କିଛି ମାନେ ନାହିଁ ବା ସେ ଅର୍ଥହୀନ ହୋଇଥାଏ। ଦେନ୍ 46 କୋଶ୍ଚିନ୍ ଆସିଲା, ଏଥିମଧ୍ୟରୁ କେଉଁ ବାକ୍ୟରେ ଗୁଣ କ୍ରିୟା ଭାବରେ ବ୍ୟବହୃତ ହୋଇଛି? କ୍ରିୟା ଅର୍ଥାତ୍ କାମ ହିସାବରେ ବ୍ୟବହାର ହୋଇଛି। ସେ ଗୋଟିଏ ଗୁଣର ପିଲା, ଭୁଲ। 3କୁ 2ରେ ଗୁଣ, ଓକେ, ଅର୍ଥାତ୍ 3କୁ 2ରେ ଗୁଣନ କର। ଠିକ୍ ଉତ୍ତର ହେଉଛି ଅପସନ୍ ବି, 3କୁ 2ରେ ଗୁଣନ କର ବା ଏଇଟା କାମ ହେଉଛି ସେ ଜାଗାରେ କ୍ରିୟା। ଓକେ, ଏଠି କୋଶ୍ଚିନ୍ ଆସିଗଲା, 25 5ର କେତେ ଗୁଣ? ଭୁଲ। ଆଜି ଧନୁର ଗୁଣକୁ ଖାଇବି, ଏଟା ବି ଭୁଲ। ଓକେ, ଦେନ୍ ଆସିଲା 47, 47 ନମ୍ବର କୋଶ୍ଚିନ୍, କେଉଁ ପଦ ସହିତ ଅନ୍ୟ ପଦର ସନ୍ଧି ହୁଏ ନାହିଁ? ବହୁତ ଇଜି। ସମ୍ବୋଧନ ପଦ ହେ, ହୋ, ଏଇଥିରେ କ'ଣ ଆମର ଏଥିରେ ଆମେ ସନ୍ଧି କରିପାରିବା କି? ତ ଏଥିରେ ସମ୍ବୋଧନ ପଦ ହେଉଛି ରାଇଟ୍ ଆନ୍ସର୍ ବା ଏ ହେଉଛି ରାଇଟ୍ ଆନ୍ସର୍। ଦେନ୍ 48, 48ରେ ଭାଷା ଶିକ୍ଷାର ପ୍ରାରମ୍ଭ ଅବସ୍ଥାରେ କେଉଁଠାରେ ସର୍ବପ୍ରଥମେ ଶିକ୍ଷା କରିବା ଆବଶ୍ୟକ? କେଉଁଟା ଭାଷା ଶିକ୍ଷାର ପ୍ରାରମ୍ଭ ଅବସ୍ଥାରେ ଫାଷ୍ଟ ଆମେ ଶିଖୁଛେ? ଫାଷ୍ଟ ଆମେ ଜାଣିଛେ ଆମର ଫୋର୍ ଫ୍ଲୋ ସ୍କିଲ୍ରେ ପ୍ରଥମେ ପିଲାଟି କହେ, ଦେନ୍ ଶୁଣେ, ଦେନ୍ ଯାଇକି ପଢ଼େ, ଯାଏ ତାପରେ ଲାଷ୍ଟ ଯାଏଁ ଲେଖେ। ତ ଆମର ଆନ୍ସର୍ କ'ଣ ହେବ ନା ସି, ଫାଷ୍ଟ କୁହେ, ଦେନ୍ ଶୁଣେ। କହିବା ଶୁଣିବାଟା ଇମ୍ପୋର୍ଟାଣ୍ଟ। ଦେନ୍ ଆସିଲା 49, ବର୍ଗୀକରଣମୂଳକ ପ୍ରଶ୍ନ କେଉଁ ପ୍ରକାର ପ୍ରଶ୍ନର ଅନ୍ତର୍ଗତ? ବର୍ଗୀକରଣମୂଳକ ପ୍ରଶ୍ନ ଅବଭିୟସଲି ବର୍ଗୀକରଣ ହେବ କ'ଣ ନା ବସ୍ତୁନିଷ୍ଠ। ଦୀର୍ଘ ଉତ୍ତରମୂଳକ ହେବାର ନାହିଁ, କ୍ଷୁଦ୍ର ଉତ୍ତରମୂଳକ ହେବାର ନାହିଁ, ତାହେଲେ ଆସିବ ବସ୍ତୁନିଷ୍ଠ। ଦେନ୍ ଆସିଲା ଆମର 50 ନମ୍ବର କୋଶ୍ଚିନ୍। ଆକୁ ବି ମୁଁ ଅନୁଚ୍ଛେଦ ପଢ଼ୁନି, କେବଳ ଆମେ କୋଶ୍ଚିନ୍ ଆନ୍ସର୍ ଆଲୋଚନା କରିବା। କୋଶ୍ଚିନ୍ ଦେଲା, କେଉଁ ବିଷୟରେ ବିଚାର କରିବାର ଭାର ଆମ୍ଭମାନଙ୍କୁ ଦିଆଯାଏ ନାହିଁ? ତାର ଏଇଠି ପୁରା ଡାଇରେକ୍ଟ ହିଁ ଥୁଆ ହେଇଛି ଆନ୍ସର୍। ଅନ୍ୟର କ'ଣ କରିବା ଉଚିତ ସେ ବିଷୟରେ ଆମକୁ ବିଚାର କରିବାର ଭାର ଆମକୁ ଦିଆଯାଏ ନାହିଁ, ଆମର ସେଇଟା କାମ ନୁହେଁ। ଦେନ୍ ଆସିଲା 51 କୋଶ୍ଚିନ୍, କେଉଁଥିରେ ଆତ୍ମା ସାର୍ଥକ ହୋଇଥାଏ? କେଉଁଥିରେ ଆତ୍ମା ନା ଗୁଣର ଆହରଣରେ। ଗୋଟେ ମାନେ ଗୁଣ ଏଠି କୁହାଯାଏ ଭଲ ଗୁଣ, ଭଲ ଗୁଣ ଆହରଣରେ ଆତ୍ମା ସାର୍ଥକ ହୋଇଥାଏ, ନା କି ଶତ୍ରୁର ଗୁଣ ବାଛିବାରେ କିମ୍ବା ଦୟା କ୍ଷମା କରିବାରେ, ମକ୍ଷିକା ପରି କ୍ଷତ ନ ଖୋଜିବାରେ। ଏଗୁଡ଼ା ସବୁ ଅଛି, କିନ୍ତୁ ଆର ଠିକ୍ ଉତ୍ତର ହେବ କ'ଣ ନା ଗୁଣର ଆହରଣରେ, ଡାଇରେକ୍ଟ କୋଶ୍ଚିନ୍। ଦେନ୍ ଆସିଲା ପରବର୍ତ୍ତୀ କୋଶ୍ଚିନ୍ ଆମର କ'ଣ ରହିଛି, 52 ନମ୍ବର କୋଶ୍ଚିନ୍, ସଂସାରରେ ସବୁଠାରୁ ଦୁଷ୍କର କ'ଣ? କୋଶ୍ଚିନ୍ ଏଇଥିରେ ଆନ୍ସର୍ ହିଁ ଅଛି, ନିଜକୁ ଜାଣିବା ହେଉଛି ସବୁଠାରୁ ଦୁଷ୍କର ସଂସାରରେ। ଦେନ୍ ଆସିଲା 53 ନମ୍ବର କୋଶ୍ଚିନ୍, ପୁଷ୍ପରସ କିଏ ଆହରଣ କରିଥାଏ? ଏଇଟା ଅବଭିୟସ୍ କଥା, ମଧୁକର। ମଧୁକର ଅର୍ଥ କ'ଣ ନା ମହୁମାଛି, ମହୁମାଛି ହିଁ ଆହରଣ କରିଥାଏ। ଦେନ୍ ଆସିଲା 54 କୋଶ୍ଚିନ୍, କେଉଁଟି ଉତ୍କୃଷ୍ଟତର? ଓକେ, ଉତ୍କୃଷ୍ଟତର କେଉଁଟା ନା ମିତ୍ରର ଦୋଷ ଖୋଜିବା ଠାରୁ ଶତ୍ରୁର ଗୁଣ ଖୋଜିବା ହେଉଛି ଅଧିକ ବେଟର, ଉତ୍କୃଷ୍ଟତର। ଦେନ୍ ଆସିଲା 55, କେଉଁ ଶବ୍ଦଟି ଶୁଦ୍ଧ? ଏଇଟା ହେଉଛି ଅପସନ୍ ବି, ଯୁଧିଷ୍ଠିର ଭୀମାର୍ଜୁନ। ଓକେ, ଭୀମାର୍ଜୁନ ଯୁଧିଷ୍ଠିର ଭୁଲ ହେବ, ଅର୍ଜୁନ ଭୀମ ଯୁଧିଷ୍ଠିର ତ ପୁରା ଭୁଲ, ଅର୍ଜୁନ ଯୁଧିଷ୍ଠିର ଭୀମ ବି ଭୁଲ, ତ ଯୁଧିଷ୍ଠିର ଭୀମାର୍ଜୁନ ହେଉଛି ଠିକ୍ ଉତ୍ତର। ଦେନ୍ ଆସିଲା 56, ପ୍ରିୟ ବଦ ଯୁକ୍ତ ଅ ସମାନ କ'ଣ ହେବ? ବହୁତ ଲୋକ କହୁଛନ୍ତି ପ୍ରିୟମ ବଦା, ଯଦି ଆ ଥାନ୍ତା ଦେନ୍ ଆମେ ବୁଝିପାରିଥାନ୍ତେ, ଭାବି ପାରିଥାନ୍ତେ ପ୍ରିୟମ ବଦା ହେବ, ଅ ଅଛି ତାହେଲେ ହେବ କ'ଣ ନା ଅପସନ୍ ଡି ପ୍ରିୟମ ବଦ। ଓକେ, ଦେନ୍ ପରବର୍ତ୍ତୀ କୋଶ୍ଚିନ୍ ଆସିବା 57 ନମ୍ବର କୋଶ୍ଚିନ୍, ନିମ୍ନଲିଖିତ କେଉଁ ରୂଢ଼ିର ଅର୍ଥ ଗଭୀରତାର ଅଭାବକୁ ବୁଝାଏ? କାଠିକର ପାଠ, ଓକେ, ଏଟା ହେବନି। କୂପମଣ୍ଡୁକ, ଏଟା ହେବନି। ଉପର ଠାଉରିଆ, ଏଟା ହେବ ଠିକ୍ ଉତ୍ତର। ଗଭୀରତା, ଯାହାର ଗଭୀରତାର ଅଭାବ ଥିବ, କୌଣସି ଗୋଟେ ଜ୍ଞାନର ଗଭୀରତା ନଥିବ, ସେମିତି ଆଡ଼ୁ ସାଡ଼ୁ ଉପର ଠାଉରିଆ ହେଇ କଥାବାର୍ତ୍ତା କରିବ। ଛକା ପଞ୍ଝା ତ କୌଣସି ପ୍ରକାର ନୁହେଁ। ବହୁତ ପିଲା କନଫ୍ୟୁଜ୍ ଥିଲେ କୂପମଣ୍ଡୁକ ଆଉ ଉପର ଠାଉରିଆ ଭିତରେ, ଉପର ଠାଉରିଆଟା ହେଉଛି ଠିକ୍ ଉତ୍ତର। ଦେନ୍ 58 ହେଉଛି କ'ଣ ନା ନିମ୍ନଲିଖିତ ମଧ୍ୟରୁ କେଉଁଟି ଏକ ଦେଶଜ ଶବ୍ଦ ଅଟେ? ଏଇଟା ବହୁତ ସହଜ, ଜନ୍ତାଳ। ଜନ୍ତାଳ ଅବଭିୟସଲି ଗୋଟେ ଦେଶଜ ଶବ୍ଦ। ଦେନ୍ ଆସିଲା 59 ଆସିଲା, କଥନ ଦକ୍ଷତା କେଉଁ ଦକ୍ଷତା ଉପରେ ନିର୍ଭର କରେ? ପୁରା ଫାଷ୍ଟ ଉତ୍ତର ଅପସନ୍ ଏ, ଶୁଣିବା। ଆମେ ସିନା ଶୁଣିଲେ ଗୋଟେ ପିଲା କ'ଣ କହିବ। ଓକେ, ସାଧାରଣତଃ ଯେଉଁମାନେ ଟିକେ ଯାହାଙ୍କୁ ଶୁଭୁ ନଥାଏ ଛୋଟବେଳୁ, ସେମାନେ କଥାବାର୍ତ୍ତା ବି କରିପାରନ୍ତି ନାହିଁ, କାରଣ ସେମାନେ ସିନା ଶୁଣିଲେ କ'ଣ କହିବେ। ଓକେ, ଦେନ୍ ଆସିଲା 60 ନମ୍ବର, ଉଚ୍ଚ ପଠନ ଦ୍ୱାରା କ'ଣ ହୁଏ? ଫାଷ୍ଟ ଥିଲା ଅଳ୍ପ ସମୟରେ ଅଧିକା ପଢ଼ି ହୁଏ, ଭୁଲ ଜିନିଷ। ପଢ଼ୁଥିବା ବିଷୟରେ ଭାବ ଗ୍ରହଣ ସହଜ ହୁଏ, ଏଇଟା ତ ଆଦୌ ନୁହେଁ। ଦେନ୍ ଆସିଲା ଏକାଗ୍ରତା ଓ ଉଚ୍ଚାରଣ ଦକ୍ଷତା ବୃଦ୍ଧି ହୁଏ। ଏକାଗ୍ରତା ଫାଷ୍ଟ ଦେଖନ୍ତୁ, ଉଚ୍ଚାରଣ ଦକ୍ଷତା ଯେଉଁଠି ରହୁଛି ଆମର, ଉଚ୍ଚ ପଠନ ଦ୍ୱାରା କ'ଣ ହେବ? ଉଚ୍ଚାରଣ ଦକ୍ଷତା ବୃଦ୍ଧି ହେବ ନା ନାହିଁ? ତ ଏକାଗ୍ରତା ଓ ଉଚ୍ଚାରଣ ଦକ୍ଷତା ଅଭିବୃଦ୍ଧି ଘଟେ, ଭାବ ପ୍ରକାଶରେ ସହଜ ହୁଏ, ଏଇଟା ସମ୍ପୂର୍ଣ୍ଣ ଭୁଲ। ତ ଚାଲନ୍ତୁ, ଆମର ଏବେ ଓଡ଼ିଆ ସରିଲା, ଏବେ ଆମେ ଇଂଲିଶକୁ ଆଲୋଚନା କରିବା।
ତ ଇଂଲିଶର ଫାଷ୍ଟ ଆମର ଅଛି କ'ଣ?